ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରାଜା ସୁରଥଙ୍କର ରାଜ୍ୟ ତ୍ୟାଗ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ରାଜା ସୁରଥ ମନ୍ତ୍ରୀଙ୍କୁ କିଭଳି ଭାବରେ ରାଜକାର୍ଯ୍ୟ କେମିତି କିପରି ଭାବରେ ଭଲ ଭାବରେ ପରିଚାଳିତ ହେବାକୁ ପଡ଼ିବ। ରାଜକୁମାର ଜୟଦ୍ରଥ ଯେତେବେଳେ ରାଜମୁକୁଟ ଧାରଣ କରିବେ, ସେ ସମୟରେ ମନ୍ତ୍ରୀଙ୍କୁ ହାତ ଧରି ପ୍ରାର୍ଥନା କରିଛନ୍ତି, ରାଜନ ଜୟଦ୍ରଥଙ୍କୁ ସମସ୍ତ ରାଜକାର୍ଯ୍ୟରେ ସହଯୋଗ କରିବା ପାଇଁ ଆଜି ସବୁକିଛି ମନ୍ତ୍ରୀଙ୍କୁ ସମର୍ପଣ କରିଦେଇ ରାଜା ଆଜି ଶେଷ ଥରକ ପାଇଁ ନିଜ ଅଙ୍ଗର ରକ୍ଷକ, ନିଜ ଅଙ୍ଗର ଅର୍ଦ୍ଧଭାଗ ନା ଯାହାକୁ ସାରା ସମାଜ ସମ୍ମାନ ଦିଏ, ଯାହାକୁ ସାରା ସମାଜ ସ୍ୱୀକୃତି ଦେଇଛି, ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ବିଶ୍ୱସ୍ତ ମା ପରେ ଦ୍ୱିତୀୟ ମା ଆପଣଙ୍କ ଜୀବନକୁ ଆସିଥାଏ, ସେ ଆଉ କେହି ନୁହେଁ। ସପ୍ତଶ୍ଲୋକୀ ଚଣ୍ଡୀ ଗୋଟେ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ଗୋଟେ ପଦ ଆପଣମାନଙ୍କ ପାଖରେ ରଖୁଛି ଅଧମ। ଦର୍ଶକ ବନ୍ଧୁ, ଏ ଶ୍ଲୋକକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ପଠନ କରିବେ, ଦେଖିବେ ଆପଣଙ୍କର ଜୀବନରେ କପୁଲ ଯାଉ ଦମ୍ପତି ବୋଲି କୁହାଯାଏ, ଦମ୍ପତିଙ୍କର ଜୀବନରେ କଳହ ରହିବ ନାହିଁ। କ'ଣ ସେ ଶ୍ଲୋକ? ପତ୍ନୀ ମନୋରମା ଦେହି ମନୋ ବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦଭବାମ୍। ସଂସାର ଯଦି ସାଗର ହୁଏ, ସାଗରର ଭିତରେ ଇଏ ପତି ଆଉ ପତ୍ନୀ ନାଉରିଆ ଯେମିତି ଡଙ୍ଗାକୁ ଚଲେଇ ନେଇଥାଏ, ଇଏ ପତି ପତ୍ନୀ ନାଉରିଆ ସାଜି କରି ସଂସାର ଭିତରେ ନିଜର ଜୀବନ ଡଙ୍ଗାକୁ ସମୁଦ୍ର ଭିତରେ ପ୍ରବେଶ କରେଇଥାନ୍ତି। ଆଜି ଶେଷ ଭାରରେ ସଂସାରର ସମସ୍ତ ଜଞ୍ଜାଳ ଯାହା ଉପରେ ଥାଏ, ଆଜି ଯାହା ପାଇଁ ରାଜ ଦରବାର ଏତେ ଆନନ୍ଦ ଉଲ୍ଲସିତ, ସେ ଆଉ କେହି ନୁହନ୍ତି, ରାଜ ଜେମା ମା ଜୟନ୍ତୀ ରାଣୀ। ଆଜି ରାଜା ରାତ୍ରର ଅର୍ଦ୍ଧ ଭାଗରେ ରାଣୀ ହଂସପୁରରେ ପ୍ରବେଶ କରୁଛନ୍ତି। ରାଜାଙ୍କୁ ରାଣୀ ଜୟନ୍ତୀ ଦେଖିକରି ହତବାଗ ହେଇ ପଡ଼ୁଛନ୍ତି ଏବଂ ଏ ଅସମୟରେ ରାଣୀ ହଂସପୁରରେ ବିରାଜମାନ ହେଇଥିବାରୁ ରାଣୀ ଟିକେ ଚକିତ ହେଇପଡ଼ିଛନ୍ତି, ଆଶ୍ଚର୍ଯ୍ୟ ହେଇପଡ଼ିଛନ୍ତି। ରାଣୀ କ'ଣ କରୁଛନ୍ତି ନା, ରାଜାଙ୍କର ପ୍ରଥମେ ପାଦକୁ ଧୌତ କରୁଛନ୍ତି, ପାଦକୁ ଧୌତ କରୁଛନ୍ତି, ରାଜାଙ୍କର ଚରଣକୁ ଧୌତ କରୁଛନ୍ତି। ରତନ ଝରିରେ ପାଣି ଘେନି ରାଜାଙ୍କର ଚରଣ ଧୋଇଲେ। ରତ୍ନ ପଲଙ୍କ ଉପରେ ରାଜାଙ୍କ ବିଶ୍ରାମ ନେଉଛନ୍ତି। ବିଶ୍ରାମ ନେଉଥିବା ସମୟରେ ଆଜି ଯେଉଁ ରାଜାଙ୍କର ମୁଖମଣ୍ଡଳରେ ଜ୍ୟୋତି ପ୍ରସ୍ଫୁଟିତ ହୁଏ, ସେ ମୁଖମଣ୍ଡଳରେ ଆଉ ସେ ଜ୍ୟୋତି ନାହିଁ। ଆଜି ଯେମିତି ବିଷାଦ ମୁଖ, ସେ ବିଷାଦ ମୁଖକୁ ଯେତେବେଳେ ରାଣୀ ଦେଖିଦେଲେ, ରାଜନକୁ ସଙ୍ଗେ ସଙ୍ଗେ ପ୍ରଶ୍ନ ପରେ ପ୍ରଶ୍ନ, କ'ଣ ତୁମର ହେଇଛି ହେ ରାଜନ? ତୁମ ମୁହଁ କାହିଁକି ଏତେ ଦୁଃଖ? ତୁମ ମୁହଁରେ କାହିଁକି ସେ ପ୍ରସ୍ଫୁଟିତ ଜ୍ୟୋତି ନାହିଁ? କ'ଣ ହେଇଛି, କ'ଣ ହେଇଛି? କୁହ ଥରେ, କୁହ ଥରେ, କୁହ ଥରେ। ଜୀବନର ଶେଷ ଥର ରାଜା ହାରି ନଥିଲେ କେତେବେଳେ, କିନ୍ତୁ ରାଜା ଆଜି ହାରି ଯାଉଛନ୍ତି। ଯାହାକୁ ଜନ୍ମ ଦେଇଥିଲେ ଆଜି ତାରି ପାଇଁ ରାଜ ଦରବାର ଛାଡ଼ିବାକୁ ପଡ଼ିବ। ସେ କଥା ଭାବି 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 ରାଜା ଆଜି ନିଜେ ମଉଳି ଯାଉଛନ୍ତି, ମଉଳି ଯାଉଛନ୍ତି, ମଉଳି ଯାଉଛନ୍ତି। ରାଣୀ ଜୟନ୍ତୀକୁ ସମସ୍ତ ବୃତ୍ତାନ୍ତ ଜଣେଇଛନ୍ତି ଏବଂ ଜଣେଇ ସାରିଲା ପରେ ରାଣୀଙ୍କ ଠାରୁ କ'ଣ କରିବେ ଆଜ୍ଞା ମାଗୁଛନ୍ତି। କୋଉଠିକି ନା ଆଉ ଏ ରାଜ ଦରବାର ରହିବେନି। ଆଉ ଏକଥା ମନେ ରଖ ଜୟନ୍ତୀ, ତୁମ ଛଡ଼ା ମୋ ଛଡ଼ା କେହି ଯେମିତି ନ ଜାଣିପାରନ୍ତି, ତୁମେ କାହାକୁ କିଛି କହିବନି। ଶେଷ ଥର ପାଇଁ ଜୀବନରେ ରାଣ ନ ପକେଇଥିବା ବ୍ୟକ୍ତି ଆଜି ଜୀବନ ଯୁଦ୍ଧରେ ଆଜି ଶେଷ ଥର ପାଇଁ ଗୋଟିଏ ରାଣ ପକେଇ ଦେଇଛନ୍ତି। ଜୟନ୍ତୀ, ତମକୁ ମୋ ରାଣ ରହିଲା, ତମକୁ ମୋ ରାଣ ରହିଲା, ତମେ ଏକଥା କାହାକୁ କହିବ ନାହିଁ। ଯଦି ମୋ ଜୀବନ ବଦଳରେ ସେ ରାଜଗାଦିକି ଚାହେଁ ତେବେ ମୁଁ ନ ରହିବା ଭଲ, ମୁଁ ତା ପାଖରେ ରହିବିନି, ମୁଁ ଆଉ ଏଠି ରହିବିନି। ରାଜା ଆଜି ସ୍ୱୟଂ ଭାବରେ ବିଦାୟ ନେଉଛନ୍ତି ରାଣୀ ହଂସପୁରରୁ ଏବଂ ରାଣୀଙ୍କର ଆଖିରୁ ଧାର ଧାର ଲୁହ ଝରି ପଡ଼ୁଛି। ରାଣୀ ଆଜି ବିଦାୟ ଦେଉଛନ୍ତି ରାଜାଙ୍କୁ। ରାତ୍ରର ଅର୍ଦ୍ଧ ଭାଗରେ ସାକ୍ଷୀ ଅଛନ୍ତି ମନ୍ତ୍ରୀ, ସାକ୍ଷୀ ଅଛନ୍ତି ମନ୍ତ୍ରୀ। ସମସ୍ତେ କ'ଣ କରୁଛନ୍ତି ନା ଅପୂର୍ବ ଭାବରେ ଆଜି ରାଣୀଙ୍କୁ ଶେଷ ଥର ପାଇଁ ଗୋଟେ ପଦ କହୁଛନ୍ତି। ସେ ପଦକୁ ଆପଣମାନେ ମଧ୍ୟ ଶ୍ରବଣ କରନ୍ତୁ। ସଂସାର ଲେଖାଏ ଯେ ଆମ୍ଭକୁ ଅଲେଖା, ଧର୍ମ ବିନୁ ପ୍ରାଣୀଙ୍କର କେହି ନାହିଁ ସଖା। ଏଣୁ କରି ସଖୀ ମୁଁ ଯେ ବିଚାରହି ମନ, ପାଳୁତ ସମୟେ ମୁଇଁ ସୁଖେ ନେଲି ଦିନ। ଯୁବା ବୟସେ ଅର୍ଜିଲି ବହୁତ ସମ୍ପଦ, ଭୁଞ୍ଜିଲି ଯେ ସୁଖ ଶିରି ଲଭିଲି ଆନନ୍ଦ। ପୁତ୍ର ନଥିଲା ଯେ ପୁଣି ପୁତ୍ର ହିଁ ହୋଇଲା, ଈଶ୍ୱର ଦେବତା ମୋତେ ସୁପ୍ରସନ୍ନ ହେଲା। ଏବେ ମୁହିଁ ବୃଦ୍ଧ ଆସି ହୋଇଲି ଯୁକତେ, ତପସ୍ୟା ନ କରି ଏଥୁ ତରିବି କେମନ୍ତେ। ଯମଦଣ୍ଡ ଅର୍ଥ କ'ଣ? ଜରେ ଯନ୍ତ୍ରଣା, ଆଜି ମରେ ମରଣ ଆମେ କହିଥିଲେ, କିନ୍ତୁ ମରେ ଆଜି ଆଉ ଏକ ପଦ ମନେ ପଡ଼େ। ମରେ ହେଉଛି ମୃତ୍ୟୁ, ମରେ ହେଉଛି ମୁକାର, ମରେ ହେଉଛି ମାନସିକତା, ମରେ ହେଉଛି ମଣିଷତ୍ୱ ହରେଇ ଦେବା, ତାର ନାଁ ହେଉଛି ଯମ। ଆଜି ଯେଉଁ ରାଜା ସୁରଥ ପୁତ୍ର ମୋହରେ ଅନ୍ଧ ହେଇଯାଇଥିଲେ, ପୁତ୍ର ମୋହ ତାଙ୍କୁ ପାଗଳ କରିଯାଇଥିଲା, ସେଦିନ ପ୍ରଭୁ ଚନ୍ଦ୍ରଶେଖର ମହେଶ୍ୱରଙ୍କ ପାଖରେ ବିନୀତ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋର ପୁତ୍ର ଦରକାର, ପୁତ୍ର ଦରକାର, ପୁତ୍ର ଦରକାର। ପ୍ରଭୁ ଯେତେ ବୁଝେଇଥିଲେ ଏ ପୁତ୍ର ତୋ ପାଇଁ ଅମଙ୍ଗଳ, ବୁଝି ନଥିଲେ ରାଜା, ଏକା ଜିଦ୍ କରିଥିଲେ ମୋର ପୁତ୍ର ଦରକାର। ଆଜି ଯେତେବେଳେ ସେ ସମୟ ଆସି ପହଞ୍ଚି ଯାଇଛି, ପୁତ୍ର ଆଜି ନିଜେ ପିତୃହନ୍ତା ସାଜିଛି, ଠିଆ ହେଇଛି, ବାପାଙ୍କୁ ମାରିବ ବୋଲି ସମସ୍ତ ପ୍ରସ୍ତୁତ କରୁଛି, ଷଡ଼ଯନ୍ତ୍ର କରୁଛି। ଯେତେବେଳେ ବାପା ଏକଥା ଜାଣୁଛନ୍ତି, ବାପାର ମନ, ବାପାର ହୃଦୟ କ'ଣ ହେଉଥିବ, ଯଦି ଆପଣମାନେ କେହି ପୁତ୍ର ହେଇଥିବେ ନିଶ୍ଚିତ ଭାବରେ ଜାଣିବେ। ଆଜି ରାଜା ସୁରଥ ରାଣୀ ହଂସପୁରରୁ ରାଣୀଙ୍କ ଠାରୁ ବିଦାୟ ନେଉଛନ୍ତି, ରାଣୀଙ୍କୁ ଜଣାଉଛନ୍ତି ଏ ଜୀବନର ମାନେ ହେଉଛି ସୁଖ ଦୁଃଖର ସଂସାର, ଏଠି ଦୁଃଖର ମାନେ କିଛି ନାହିଁ, ସୁଖର ମାନେ କିଛି ନାହିଁ। ମୋତେ ନିଶ୍ଚିତ ଯିବାକୁ ପଡ଼ିବ, ନିଶ୍ଚିତ ଯିବାକୁ ପଡ଼ିଲ। ସବୁ କିଛି ମୁଁ ପାଇଲି, ଆନନ୍ଦ ପାଇଲି, ଐଶ୍ୱର୍ଯ୍ୟ ପାଇଲି, ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁ କିଛି ପାଇସାରିଲା ପରେ ଜୟନ୍ତୀ ଶେଷ ହେଉଛି ମୋର ବନ୍ୟ ପଥରେ ପ୍ରଭୁଙ୍କୁ ଚିହ୍ନିବା, ପ୍ରଭୁଙ୍କର ପଦକୁ ଅନୁସରଣ କରିବା, ଏ ଜୀବନ ସାର୍ଥକ ଯୋ। ରାଣୀ, ତୁମେ ମୋତେ ଆଜ୍ଞା ଦିଅ, ଆଜ୍ଞା ଦିଅ, ଆଜ୍ଞା ଦିଅ, ମୁଁ ଆଉ ଏ ରାଜ୍ୟରେ ରହିବି ନାହିଁ ବୋଲେ। ସଚ୍ଚିଦାନନ୍ଦ ଭଗବାନ କି। ଏବେ ମୁଇଁ ବୃଦ୍ଧ ଆସି ହୋଇଲି ଯୁକତେ, ତପସ୍ୟା ନ କରି ଏତି ତରିବି କେମନ୍ତେ? ଏ ବିଷୟା ଜଞ୍ଜାଳ ଯେ ଆବରିଣ ଅଛି, ଯିବା ବେଳେ ସଙ୍ଗେ ଏତି ନ ନେବି ତ କିଛି। ଗୃହେ ଥାଇ ସମ୍ବଳ ମୁଁ ନ ବାନ୍ଧିବି ଯେବେ, ଏମନ୍ତ ବିଚାର ମୁଇଁ ପାଳୁଅଛି ଚିତ୍ତେ। ଏ ସମସ୍ତ କଥାକୁ ଚିନ୍ତା କରି ରାଜା ଆଜି ରାଣୀ ହଂସପୁର ବିଦାୟ ନେଉଛନ୍ତି। ଏପଟେ ମନ୍ତ୍ରୀ ବିଦ୍ୟାପକ, ତାଙ୍କ ଆଖିରୁ ଧାର ଧାର ଲୁହ ଝରିଥିଲା ପରେ ମନ୍ତ୍ରୀଙ୍କର ହାତ ଦିଟିକୁ ଧରି ଦେଉଛନ୍ତି ରାଜା ସୁରଥ। ତୁମେ ବିଦ୍ୟାପକ, ତୁମେ ମୋ ପୁତ୍ରର ପିତୃସ୍ତୁଲ୍ୟ ହବ। ତେବେ ମୋତେ ତ ଅନେକ ବାର ସହଯୋଗ କଲ ରାଜକାର୍ଯ୍ୟରେ, ଆଜି ତୁମେ ମୋ ପୁଅ ଉପରେ କେବେ ହେଲେ ଅଭିମାନ କରିବ ନାହିଁ, କେବେ ହେଲେ ତା କଥା ଧରିବ ନାହିଁ। ତୁମେ କ'ଣ କରିବ ନା ତାକୁ ସମସ୍ତ ରାଜ୍ୟ କାର୍ଯ୍ୟରେ ସହଯୋଗ କରିବ ବୋଲି। ସଚ୍ଚେ ଦରବାର କି। ରାଜା ଯେତେବେଳେ ବିଦାୟ ନେଉଛନ୍ତି ଆଜ୍ଞା, ରାଜ ଦରବାରର ପଶ୍ଚିମ ଦ୍ୱାର ପଟେ ବିଦାୟ ନେଉଛନ୍ତି। ପଶ୍ଚିମ ଦ୍ୱାର ପଟେ ବିଦାୟ ନେଲା ବେଳେ କ'ଣ କ'ଣ କରୁଛନ୍ତି ନା, ରାଣୀଙ୍କ ପାଖରେ ଯାହା ଯାହା ବସ୍ତ୍ର ପିନ୍ଧିଥିଲେ ସବୁକୁ ଆଜ୍ଞା କ'ଣ ଓହ୍ଲେଇବାକୁ ଲାଗିଲେ। ରାଜମୁକୁଟ, ଆଉ କ'ଣ ନା ଭଣ୍ଡାର ଘର ଦ୍ୱାର ପାଖରେ ଏ ସବୁ କ'ଣ ରାଣୀଙ୍କୁ ଡକେଇ କରି ସବୁ ଆଜ୍ଞା ଓହ୍ଲଉଛନ୍ତି ହାତରୁ। ଦେଖନ୍ତୁ ତ କେଡ଼େ ଦୁଃଖର କଥା। କ'ଣ ଏମନ୍ତ ଭାବିଣ ରାଜା ସର୍ବ କରି ତ୍ୟାଗ, ବାହାର ହୋଇ ଶୟନ ମନ୍ଦିରରୁ ବେଗ, ଭଣ୍ଡାର ଘର ଦ୍ୱାରରେ ମିଳିଲା କଜାଇ, ମୁଦି ଫେଡ଼ି ଭିତରକୁ ଗଲା ନରସାଇ, ଆପଣା ଅଙ୍ଗୁ କାଢ଼ିଲା ସକଳ ଭୂଷଣ, ମୁକଟ କୁଣ୍ଡଳ ଆଦି ନବରତ୍ନମାନ, କାଛଟି ବାହୁଟି ଆଦି କଟି ଓଢ଼ି ଆଣି, ପାଦନୁପୁର ରତ୍ନ ମୁଦି ନାନା ମଣି, ମୁକୁତାର ହାର ଆଦି ହୀରାର ପଗଡ଼ି, ଅସରଳ ସୂତା ସହ ପକାଇଲା କାଢ଼ି, କପାଳରୁ କାଢ଼ିଲା ସେ ସୁବର୍ଣ୍ଣର ଚିତା, କାନ୍ଧରୁ କାଢ଼ିଲା ରାଜା ସୁବର୍ଣ୍ଣ ପଇତା, ତ୍ରିମୁଣ୍ଡ ଗଭାକୁ ଫେଇ ପକାଇଲା ତଳେ, କର୍ଣ୍ଣରୁ କାଢ଼ିଲା ରତ୍ନ ଜଡ଼ିଥିବା ମୂଳେ, ରତ୍ନ ପାଦୁକା ଚରଣୁ କାଢ଼ି ଫିଙ୍ଗି ଦେଲା, ଗନ୍ଧ ଚତୁସମ ଆଦି ପୋଛି ପକାଇଲା, ପକାଇଲା ପିନ୍ଧା ପାଟ ନେତ ପିତ ବାସ, ଭଣ୍ଡାରରୁ ବାହାରିଲା ସନ୍ନ୍ୟାସୀର ବେଶ, ଭଣ୍ଡାରରୁ ବାହାରିଲା ସନ୍ନ୍ୟାସୀର ବେଶ, ଭଣ୍ଡାରରୁ ବାହାରିଲା ସନ୍ନ୍ୟାସୀର ବେଶ। ଯେତେବେଳେ ଭଣ୍ଡାର ପାଖରେ ପଶ୍ଚିମ ଦ୍ୱାର ପାଟେ ରାଣୀ ଉପସ୍ଥିତ ଅଛନ୍ତି, ଇଏ ସମସ୍ତ କ'ଣ କରିଲା, ଯାହା ଯାହା ରତ୍ନ ମୁକୁଟଠୁ ଆରମ୍ଭ କରି ହସ୍ତର ମୁଦି, ଏପଟେ କ'ଣ ନା ହୀରାର ମୁକୁଟ, ଏ ସବୁ କିଛି ଓହ୍ଲେଇ ଆହ୍ଲେଇ ରଖିଲେ ରାଜା, ରାଣୀଙ୍କୁ ଜିମା କରିଦେଲେ। ଏପଟେ ସନ୍ନ୍ୟାସୀ ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧି ରାଜା ସୁରଥ ଆଜି ବନ୍ୟା ବିଗହନ ବନ ଅରଣ୍ୟ ମଧ୍ୟରେ ପ୍ରବେଶ କରିବାକୁ ଜାଗ୍ରତ ହେଉଛନ୍ତି। ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ଆପଣଙ୍କ ଗାଁର, ଆପଣଙ୍କର ଗ୍ରାମ ଦେବତୀ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଜୀବନକୁ ଯଦି ସରଳ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ନିଜର ଇଷ୍ଟ ଦେବତା ଆଉ ଇଷ୍ଟ ଦେବୀଙ୍କର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାଙ୍କ ପ୍ରତି ଭକ୍ତି କରନ୍ତୁ। ନିଜ ଗାଁର ଗ୍ରାମ ଦେବତୀ ଆଜ୍ଞା ଉଇ ହୁଙ୍କା ମାଡ଼ି ଯାଇଥିବ, ଆପଣ ଯାଇକି ପର ଗାଁରେ ମନ୍ଦିର ପରେ ମନ୍ଦିର କରୁଥିବେ, ସେ ଦାନର ଆଜ୍ଞା କିଛି ମୂଲ୍ୟ ନାହିଁ। ନିଜ ଗ୍ରାମର ଗ୍ରାମ ଦେବତୀ ଯଦି ଭଲରେ ରହିଲେ ଆପଣଙ୍କର ସମଗ୍ର ଗାଁଟି ଭଲରେ ଚଳିବ। ଗ୍ରାମ ଦେବତୀ ଯଦି ଅସୁବିଧାରେ ରହିବେ, ତେବେ ଗାଁଟି ସାରା ସମସ୍ତେ ଖରାପରେ ଆଜ୍ଞା ରହିବେ। ତେଣୁ ଯାହା ବି ହେଉ, ରାଜା ସୁରଥଙ୍କ ରାଜ୍ୟର ଇଷ୍ଟ ଦେବୀ ହେଉଛନ୍ତି ମା ସିଦ୍ଧେଶ୍ୱରୀ। ମା ସିଦ୍ଧେଶ୍ୱରୀଙ୍କର ଚରଣାରବିନ୍ଦରେ ଆଜି ପ୍ରାର୍ଥନା କରୁଛନ୍ତି ରାଜା ସୁରଥ, କେମିତି ଇଏ ରାଜକୁମାର ଜୟଦ୍ରଥଙ୍କୁ ସୁବୁଦ୍ଧି ଦେବେ ଏବଂ ରାଜକାର୍ଯ୍ୟ କେମିତି ସୁଚାରୁ ରୂପେ ହେବ। ଏଡ଼େ ବଡ଼ ରାଜ ଯେ କି ସାରା ଭୂଖଣ୍ଡ ଯାହାର ପାଦରେ ଖଟୁଥାନ୍ତି, ଆଜି ସେଇ ରାଜ୍ୟକୁ ମା ସିଦ୍ଧେଶ୍ୱରୀଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛନ୍ତି, ଭିକ୍ଷା ମାଗୁଛନ୍ତି, ମା ଲୋ ଜଗତ ଜନନୀ, ତୁ ସାହା ବୁଲୋ, ତୁ ସାହା ବୁଲୋ, ତୁ ସାହା ବୁଲୋ। ଏବଂ ମା ତୋ ପାଖରେ ଚରଣରେ ଶରଣ ପଶୁଛି। ମା, ମୁଁ ଯୋଉ ଆଜି ଗହନ ବନର ପଥିକ ସାଜିବି, ମା ମୋତେ ଟିକେ ସାହାଯ୍ୟ କର। ମୁଁ କୁଆଡ଼େ ଯିବି ଲୋ ମା, ମୁଁ କିଛି ଜାଣିନାହିଁ, ମୁଁ କିଛି ଜାଣିନାହିଁ, ମୁଁ କୁଆଡ଼େ ଯିବି। ଓଂ ନମୋ ଭଗବତୀ ସିଦ୍ଧେଶ୍ୱରୀ ମନ୍ତ୍ରକୁ ରାଜନ ଅନେକ ବାର ଜପନ କରିସାରିଲା ପରେ ଅର୍ଦ୍ଧରାତ୍ର ନିଶାର୍ଦ୍ଧ ରାତ୍ରିରେ ମା ଜାଗ୍ରତ ହୁଅନ୍ତି। ମା ଆଜ୍ଞା ଯାହାକୁ ଆପଣ କହୁଛନ୍ତି ପଥର ମୂର୍ତ୍ତି, ସେ ପଥର ମୂର୍ତ୍ତି ନୁହେଁ, ସେ ହେଉଛି ଜୀବନ୍ତ ମୂର୍ତ୍ତି। ଯଦି ଆପଣ ଚାହିଁବେ ବି ଆପଣ ପ୍ରତ୍ୟେକ ଦିନ ମାକୁ ଦର୍ଶନ କରିପାରିବେ। ନିଶାର୍ଦ୍ଧ ରାତ୍ରିରେ ଜ୍ୟୋତି ଆଜ୍ଞା ଏପଟ ସେପଟ ହେଉଥାଏ। ମା ଆସନ୍ତି, ମାଙ୍କର ଯିବା ଆସିବା ବେଳ ହେଉଛି ରାତ୍ର ଅର୍ଦ୍ଧରାତ୍ର, ନିଶାର୍ଦ୍ଧ ରାତ୍ର। ସେଇ ନିଶାର୍ଦ୍ଧ ରାତ୍ରିରେ ମା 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 ଡାକି ଚାଲିଛନ୍ତି ରାଜା ସିଦ୍ଧେଶ୍ୱରୀଙ୍କ ଚରଣାରବିନ୍ଦରେ। ମା ସିଦ୍ଧେଶ୍ୱରୀଙ୍କ ପାଖରେ ରାଜାଙ୍କର ଏ ଯେଉଁ ପ୍ରଗାଢ଼ ଭକ୍ତି ଉପାସନା ଦେଖି ମା ସିଦ୍ଧେଶ୍ୱରୀ ଜାଗ୍ରତ ହେଇଛନ୍ତି। ସିଦ୍ଧ କୁଞ୍ଜିକା ସ୍ତୋତ୍ରରେ ଆଜ୍ଞା ଗୋଟେ ପଦ ରହିଛି, ଜାଗ୍ରତଂ ମହାଦେବୀ ଜପଂ ସିଦ୍ଧିଂ କୁରୁସ୍ୱ ମେ। ସେ ମା କ'ଣ କରନ୍ତି ନା ମାରଣ ମୋହନ ସ୍ତମ୍ଭନ ମାରଣ ମୋହନ ବଶ୍ୟମ ସ୍ତମ୍ଭନୋଚାଟନାଦିକಂ ପାଠ ମାତ୍ରେଣ ସଂସିଦ୍ଧ୍ୟେ କୁଞ୍ଜିକା ସ୍ତୋତ୍ରମୁତ୍ତମಂ। ମାରଣ ମୋହନ ସ୍ତମ୍ଭନ ଚାଟନ ଉଦ୍ଘାଟନ ସ୍ତମ୍ଭୀକରଣ ସବୁକିଛି ମା କରିଦେବେ। ମା ପ୍ରସନ୍ନ ହେଇଛନ୍ତି ରାଜାଙ୍କ ଉପରେ ଏବଂ ରାଜାଙ୍କୁ ଉପଦେଶ ଦେଇଛନ୍ତି କ'ଣ, ଏଇଠୁ କ'ଣ ହବ ନା 60 ଯୋଜନ ତ୍ରିବେଣୀ ଗଙ୍ଗାକୁ ଯାଇ ଗଙ୍ଗାରେ ସେଠି ଅଛନ୍ତି ମଣିଭଦ୍ରା, ମଣିଭଦ୍ରାର ପୂର୍ବରେ ଅଛି ପ୍ରଭାସ କାନନ, ତାରି ପାଖରେ ଅଛି ତାମ୍ରଗିରି, ତାରି ପାଖରେ ଅଛି କୃଷ୍ଣ ପିଙ୍ଗଳ ବଟ। ସେଇ ବଟବୃକ୍ଷ ମୂଳରେ ଅଛନ୍ତି ସିଦ୍ଧ ମୁନି ଋଷି ମାର୍କଣ୍ଡେୟ। ସେ ମାର୍କଣ୍ଡେୟଙ୍କ ପାଖରେ ରାଜନ ତୁମେ ପହଞ୍ଚ, ସେ ମାର୍କଣ୍ଡେୟ ସବୁକିଛି ପଥ ଦେଖେଇଦେବେ, ସବୁକିଛି ପଥ ସଜାଡ଼ି ଦେବେ। ଏବଂ ମାର୍କଣ୍ଡେୟ ଋଷି ଆଗତ ଗତ ଭବିଷ୍ୟତ ବର୍ତ୍ତମାନ ଅତୀତ ଭବିଷ୍ୟତର କଥାକୁ ସବୁକିଛି ଜାଣନ୍ତି। ଋଷି ମାର୍କଣ୍ଡେୟ ତାଙ୍କ ପାଦ ପଦ୍ମରେ ଶରଣ ପଶ। ରାଜନ ମାଙ୍କ ଠାରୁ ଆଶୀର୍ବାଦ ନେଇ ବାହାରିଛନ୍ତି ମାର୍କଣ୍ଡ ଋଷିଙ୍କର ଆଶ୍ରମ ଅଭିମୁଖେ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆମେ ବିଶ୍ରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ମାର୍କଣ୍ଡ ଋଷିଙ୍କ ସହିତ ରାଜାଙ୍କର ମିଳନ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ତେବେ ଇଏ ଯମଦଣ୍ଡର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଉତ୍ତର ଷୋଡ଼ଶ ପଦ୍ଧତି। ଉତ୍ତର ଷୋଡ଼ଶ ପଦ୍ଧତିରେ ମାର୍କଣ୍ଡ ଋଷିଙ୍କର ସହିତ ରାଜା ସୁରଥଙ୍କର କେମିତି ମିଳନ ହେଉଛି ଜାଣିବା ଆଗାମୀ ଅଧ୍ୟାୟରେ। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ମାଧବାୟ। ଓଁ ନମୋ ଭଗବତେ ମାଧବାୟ। ଓଁ ନମୋ ଭଗବତେ ଗୋବିନ୍ଦାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ବୋଲ। ଓଁ ନମୋ ଭଗବତେ ମାଧବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାସୁଦେବ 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 ତ୍ରାହି ମାಂ। ବାସୁଦେବ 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 ରକ୍ଷ ମାಂ।